ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ମୋ ପାର୍ଲରକୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଏପିସୋଡ଼ ନେଇ ଆସିଛି, ଯାହାକି ସେ ହେଉଛି ବ୍ରାଇଡ଼ାଲ୍ ମେକଅପ୍। ତ ମେକଅପ୍ଟି ମୋ ପାର୍ଲରରେ ଆରମ୍ଭ ହୋଇ ହେଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା କମେଣ୍ଟ ବି ଦିଅନ୍ତୁ। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁ ନାହିଁ, ମଝିରେ ଜମା ବି ଭିଡ଼ିଓଟି କାଟିବେ ନାହିଁ ଆଉ ଦେଖିବେ, ଫୁଲ୍ ଦେଖିବେ ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ଆଶା କରୁଛି ଆପଣମାନେ ଯେଉଁଠି ଯେମିତି ଅଛନ୍ତି ବହୁତ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଖୁବ୍ ମସ୍ତିରେ ଅଛି। ଆଉ ବହୁତ ଦିନ ପରେ ଯାହା ହଉ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଛାଡ଼ିଲି, କାହିଁକିନା ଆମର ଗାଁ ଗାଉଁଲି ତ ଲୋକମାନେ ସେମାନେ ଚାହୁଁନାହାନ୍ତି ତ ତାଙ୍କ ଫେସ୍କୁ ଚ୍ୟାନେଲରେ ଛାଡ଼ିବା ପାଇଁ, ତ ସେମାନେ ପସନ୍ଦ କରୁନାହାନ୍ତି। ତ ସମସ୍ତଙ୍କର ପ୍ରାୟ ବହୁତ କାମ ମୋତେ ମିଳିଛି, ପାର୍ଲରରେ ବହୁତ କାମ ବି ହେଇଛି, ମେକଅପ୍ ବି ବହୁତ କରିବାକୁ ଯାଇଛି, ବଟ୍ ମୁଁ ଛାଡ଼ିପାରୁନି ଏଥିପାଇଁ କି ମାନେ ସେମାନେ ମନା କରନ୍ତି। ତ ସେମାନଙ୍କର ଅନିଚ୍ଛାରେ ମୁଁ କେବେ ଚ୍ୟାନେଲରେ ଭିଡ଼ିଓଟି ଛାଡ଼ିବା ପାଇଁ, ସେୟାର କରିବା ପାଇଁ ପସନ୍ଦ କରେନି, କାହିଁକିନା ସେମାନେ ପର ମୁହୂର୍ତ୍ତରେ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ଗୋଟେ ଝିଅ ମୋତେ କହିଲା କି ହଁ, ଭିଡ଼ିଓଟି ଅପଲୋଡ଼ କର। ଆଉ ତାପରେ ସେ ଭିଡ଼ିଓଟି ମୋତେ କାଟିବାକୁ ପଡ଼ିଲା। ସେ ଭିଡ଼ିଓଟି କଟି ଡିଲିଟ୍ କରିଦେଲି। ତ ଛାଡ଼। ତ ବର୍ତ୍ତମାନ ଆମର ଏ ମେକଅପ୍ଟି କେମିତି ଲାଗିଲା, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏବେ ମେକଅପ୍ ସରିଯାଇଛି, ଜୁଏଲାରୀ ବି ଲଗା ସାରିଛି, ବାକି ରହିଲା ଖୋସା। ତ ଖୋସାରେ ବହୁତ ଟାଇମ୍ ବହୁତ କମ୍, ବହୁତ ଟାଇମ୍ ହେଲାଣି, ମାନେ ସମୟ ହେଲାଣି। ସେ ବହୁତ ଜଲ୍ଦି ଜଲ୍ଦି ହେଉଥିଲେ ଯିବା ପାଇଁ। ଘରୁ ଫୋନ୍ ବାରମ୍ବାର ଆସୁଥିଲା, ତ ସରିଲା କି ନାହିଁ, ସରିଲା କି ନାହିଁ। ତ ଜଲ୍ଦି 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 ଜଲ୍ଦିରେ ସବୁ କାମ କରାଯାଉଛି। ତ ବହୁତ ଶୀଘ୍ର ଶୀଘ୍ରରେ କାମ ଗୁଡ଼ା ସବୁ ହେଇଛି, ସମୟ ନାହିଁ। ତ ଖୋସା ତ ଆମର ପ୍ରିପାରେସନ୍ ତୟାର ତ ହେଇଗଲାଣି, ଖୋସାଟା ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଓଢ଼ଣୀ, ମୁଣ୍ଡରେ ଓଢ଼ଣୀ ଲାଗିବ। ଓଢ଼ଣୀ ଲାଗି ସାରିଲା ପରେ ତ ସେମାନେ ଘରକୁ ବାହାରିବେ। ତ ତାଙ୍କର ଗାଡ଼ି ଆସି ବାହାରେ ଅପେକ୍ଷା କଲାଣି। ତ ବଟ୍ ଆପଣମାନଙ୍କୁ ତ ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଏପିସୋଡ଼ ନେଇକି ଆସିବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
Smile.